ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବିଷୟରେ ପଢ଼ି ଆସୁଛନ୍ତି। ଆମେ ଏ ପର୍ଯ୍ୟନ୍ତ ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର, ତା ସହିତ ଶେଷ ପଦ ବା TN, ଯାହାର ସ୍ୱରୂପ ଥିଲା a plus n minus 1 into d, ସେ ବିଷୟରେ ପଢ଼ିଛନ୍ତି। ତା ସହିତ ଆମେ ଅନୁଶୀଳନୀ 3Aର କ ବିଭାଗ ମଧ୍ୟ ପଢ଼ିଛନ୍ତି। ପିଲାମାନେ, ଆଜି ଆମେ ଦେଖିବା ସେ ଯେଉଁ ପଦମାନେ ଆମେ ପଢ଼ିଥିଲେ, ସେ ପଦମାନଙ୍କର ସମଷ୍ଟି ବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ବିଷୟରେ ପଢ଼ିବା। ପିଲାମାନେ, ଆଜି ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଗପ କହିବାକୁ ଚାହୁଁଛି। ଏ ଗପଟି ଜର୍ମାନ ଦେଶର। ଗୋଟିଏ ବିଦ୍ୟାଳୟ ଥିଲା। ସେ ବିଦ୍ୟାଳୟରେ ଜଣେ ଗଣିତ ଶିକ୍ଷକ ପିଲାମାନଙ୍କୁ କ୍ଲାସ୍ କରୁଥିଲେ। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ କ୍ଲାସ୍ କରୁଥିଲେ। କିନ୍ତୁ ହଠାତ୍ ସେ ଶିକ୍ଷକଙ୍କର କିଛି କାମ ପଡ଼ିଗଲା। ଯେତେବେଳେ ପିଲାଙ୍କର କିଛି କାମ, ଶିକ୍ଷକଙ୍କ କାମ ପଡ଼ିଗଲା, ତ ଶିକ୍ଷକ ଯେତେବେଳେ ଚାହିଁଲେ କ୍ଲାସ୍ ଛାଡ଼ି ଯିବା ପାଇଁ, ସେ କିନ୍ତୁ ଭାବିଲେ, ଯଦି ମୁଁ ଏ କ୍ଲାସ୍ ଛାଡ଼ି ପଳେଇବି ତ ପିଲାମାନେ କ'ଣ କରିବେ? ପାଟିଗୋଳ କରିବେ, ମାଡ଼ଗୋଳ କରିବେ କାହିଁକି? ତ ତେଣୁକରି ସେ କ'ଣ କଲେ? ସେ ପିଲାମାନଙ୍କୁ ଗୋଟିଏ କ୍ଲାସ୍ ୱାର୍କ ଦେଇକି ଗଲେ। ସେ ଭାବିଲେ, ମୁଁ ଯେଉଁ ପାଠଟା ଦେଇଛି ବହୁତ ଲମ୍ବା ପାଠଟିଏ, ପିଲାମାନେ ତାକୁ କରିବା ପାଇଁ କିଛି ସମୟ ନେବେ। ସେଇ ସମୟ ମଧ୍ୟରେ ମୁଁ ସ୍କୁଲରେ ଯେଉଁ କାମଟା ଅଛି, ସେ କାମଟା ସାରିକି ପୁଣି ଥରେ ଏ କ୍ଲାସ୍କୁ ଫେରିପାରିବି। ସେ ପ୍ରଶ୍ନଟି ଏଇଭଳି ଦେଲେ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ସମଷ୍ଟି କେତେ? ପିଲାମାନେ, ଯେତେବେଳେ ଶିକ୍ଷକ ଜଣକ ସେଇ ପାଠଟା ଦେଇ ସାରିଲା ପରେ କ୍ଲାସ୍ରୁ ବାହାରିଛନ୍ତି, ବାସ୍ ପାଦେ କି ଦୁଇ ପାଦ ଯାଇଛନ୍ତି, ପିଲାମାନେ ପୁଣି ଥରେ ପାଟି ଆରମ୍ଭ କରିଦେଲେ, ଫେର ମାଡ଼ଗୋଳ ଆରମ୍ଭ କରିଦେଲେ। ଶିକ୍ଷକ ଭାବିଲେ, ବୋଧହୁଏ ପିଲାମାନେ ବଦମାସି କରୁଛନ୍ତି, ମୋ ପାଠ ପଢ଼ୁନାହାନ୍ତି। ତ ସେଠି ସେ କ'ଣ କହିଲେ ପିଲାମାନଙ୍କୁ ଆସିକି, କାହିଁ ପାଟି କରୁଛ? ମୁଁ ପାଠ ଦେଇଥିଲି, ପାଠ କମ୍ପ୍ଲିଟ୍ କରିନା। ତ ସେଠୁ ଗୋଟେ ପିଲା କହିଲା, ନାଇଁ ସାର୍, ଆପଣ ଯେଉଁ ପାଠ ଦେଇଥିଲେ ଆମେ ସେଇଟା କମ୍ପ୍ଲିଟ୍ କରିଦେଇଛୁ। ତ ଶିକ୍ଷକ କହିଲେ, ହଉ, ଉତ୍ତର କେତେ କହ। ସେ ପିଲାଟା କହିଲା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଯୋଗ କଲେ ହେବ 5050। ଶିକ୍ଷକ ଆଶ୍ଚର୍ଯ୍ୟ, ଉତ୍ତର ପିଲାଟା ଠିକ୍ ଦେଇଛି। ତାକୁ ପଚାରିଲେ, ହଉ, ତୁ କେମିତି କଲୁ? ତ ସେ ପିଲାଟା କେମିତି କଲା, ଚାଲ ସେଇଟା ପିଲା ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲାକ୍ ବୋର୍ଡ଼ରେ। ପିଲା ଦେଇ ଶିକ୍ଷକ କ'ଣ ଦେଇଥିଲେ 1ରୁ 100 ପର୍ଯ୍ୟନ୍ତ, ସିଏ କ'ଣ ଲେଖିଦେଲା? S100। S ଏଇଥିପାଇଁ ଲେଖିଲା, ଯୋଗକୁ ଆମେ ଇଂଲିଶରେ କ'ଣ କହୁ? ସମ୍ କହୁ, ସମେସନ୍ କହୁ, ସମ୍ କହୁ। ତେଣୁକରି ଏସ୍ ସେଥିପାଇଁ ସେ ନେଇଛନ୍ତି 100ଟା ଗଣନ ସଂଖ୍ୟା, ତେଣୁକରି 100 ଲେଖିଛି ସିଏ। ତ ଏସ୍ ଏନ୍ କେତେ ହେଇଗଲା? ସବୁ ଗଣନ ସଂଖ୍ୟାକୁ ସେ ଯୋଗ କରିଛି, 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ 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 ଡଟ୍, ମାନେ ଆ ଭିତରେ 4, 5, 6 ଏମିତି ସବୁ ସଂଖ୍ୟା ରହିଲା। ତାପରେ କେତେ ରହିଲା? 98, 99 ଆଉ 100। ତ ସେ ପିଲାଟା ଚାଲାକ କରି କ'ଣ କରିଛି? ସେ ପୁଣି ଥରେ ଯେତେବେଳେ ସଂଖ୍ୟାଟାକୁ ଓଲଟେଇକି ଲେଖିଦେଇଛି। ତ ଓଲଟେଇ ଲେଖିଲେ କେତେ ହେବ? 100। ଏଠି କେତେ ହେଇଗଲା? 99। ତାପରେ କେତେ ହେଇଗଲା? 98। ତାପରେ ଯେତେ ଓଲଟେଇକି ଯାଇଛି, ତ ଏଠି କେତେ ହେବ? 3, ତାପରେ 2, ତାପରେ 1। ତ ସେଠୁ ପିଲା କ'ଣ କରିଛି? ସେ ଦୁଇଟି ଯାକ ସଂଖ୍ୟାକୁ ଯୋଗ କରିଦେଇଛି। ତ ଏଇଟା କେତେ ହେଇଗଲା? 2S100 ହେଇଗଲା। ତ ଏଇଟା 1ରେ 100 ମିଶିଲେ କେତେ ହେଇଗଲା? 101। 2ରେ 99 ମିଶିଲେ କେତେ ହେଇଗଲା? 101। 3ରେ 98 ମିଶିଲେ କେତେ ହେଇଗଲା? 101। ଏମିତି କରି କରି ଯାଇଛି। ତ ଏପଟେ ସେମିତି 98ରେ 3 ମିଶିଲେ 101, 99ରେ 2 ମିଶିଲେ 101, ଆଉ 100ରେ 1 ମିଶିଲେ 101। ପିଲାମାନେ, ସେ କ'ଣ ଏବେ ପାଇଲେ ଆମେ? 101 ପ୍ଲସ୍ 101 ପ୍ଲସ୍ 101 ପ୍ଲସ୍ 101 କେତେ ଥର ହେଇଥିବ? ଯେହେତୁ ଆମେ 1ରୁ 100 ବାହାର କରୁଛନ୍ତି, ତ 100ଟା ପଦ ହେଇଥିବ। ତ ସେ ଲେଖିଦେଇଛି ଏଟା 100 ଥର ହେଇଛି। ଦେଖ ପିଲେ, ଆମେ ଯଦି 2 କି 5 ଥର ଯୋଗ କରିବା, 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 କେତେ ହେବ? 10 ହେବ। କିନ୍ତୁ ଯଦି ଆମେ 2 କି ସେଇ ଯେଉଁ 5 ଥର ଯୋଗ କଲେ, ସେ 5 ଥର ଯୋଗ ନ କରିକି 2 କି ଯଦି ଆମେ 5 ଗୁଣିଦେବା, ଉତ୍ତର ବି ସେୟା ହେଉଛି, 2 ଗୁଣନ 5 10। ଠିକ୍ ସେହିପରି ସେ କ'ଣ କରିଛି ଛୁଆଟି? ସେ ଏଇସବୁ ସଂଖ୍ୟାକୁ ଏକ ଏକ ଥର ଯୋଗ ନ କରିକି, ଯେହେତୁ ସେ 100 ଥର ତାକୁ ଯୋଗ କରିଛି, ସେ କ'ଣ ଲେଖିଦେଇଛି? ସିଏ ସେ ସଂଖ୍ୟାଟାରେ 101 ଥିଲା, 100 ଥର ଯୋଗ କରିଛି, ତ ଗୁଣି ଦେଇଛି। ପିଲାମାନେ, ଏପଟେ କେତେ? 2 ଅଛି ଗୁଣନ, ତ ଆରପଟେ ଯାଇ କ'ଣ ହେଇଯିବ? ହରଣ ହେଇଯିବ।
ତ ସେ ସେଇଆ କରିଛି, 100/2। ତ ଏଇଟା କାଟିଲା ପରେ 50 ହେଲା। ତ ଗୁଣି ଦେଲା ପରେ କେତେ ହେଇଗଲା? 5050। ତାର ବାସ୍ କେତେ ମିନିଟ୍ ଭିତରେ ତାର ସମାଧାନ ହେଇଗଲା। ଶିକ୍ଷକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାକୁ ପ୍ରଶଂସା କଲେ। ପିଲାମାନେ, ସେଇ ଯେଉଁ ଛୁଆଟା ଥିଲା, ସିଏ ଭବିଷ୍ୟତରେ ଯେତେବେଳେ ବଡ଼ ହେଲା, ସେ ଗୋଟେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ହେଲା। ଆଉ ତାଙ୍କ ନାଁ କ'ଣ ଜାଣିଛନ୍ତି ପିଲେ? ତାଙ୍କ ନାଁ ଗଣିତଜ୍ଞ ଗାଉସ୍। ତ ସିଏ ଯେଉଁ ବାହାର କରିଥିଲେ ସୂତ୍ର, ଆମେ ସେଟାକୁ ପଢ଼ିଲେ। ବର୍ତ୍ତମାନ ଦେଖିବା ଅନ୍ୟାନ୍ୟ ପଦ ଗୁଡ଼ିକ, ଯେଉଁ ଏନ୍ତମ ପଦର ଆମେ ସମଷ୍ଟି କେମିତି କେମିତି ନିର୍ଣ୍ଣୟ କରିବା, ତାର ଗୋଟିଏ ସ୍ୱରୂପ ବାହାର କରିବା ବା ସୂତ୍ରଟେ। ପିଲାମାନେ, ଆମେ ଜାଣିଛନ୍ତି କ'ଣ? ଆମେ କୌଣସି ସମାନ୍ତର ପ୍ରଗତିର ପ୍ରଥମ ପଦ କେତେ ଥିଲା? ପ୍ରଥମ ପଦ ଥିଲା ଏ ଥିଲା। ଯଦି ଆମେ ସାଧାରଣ ଅନ୍ତର ଡି ଥିଲା, ତାହେଲେ ଦ୍ୱିତୀୟ ପଦ କେତେ ହେବ? ମୁଁ କହିଥିଲି, ପ୍ରଥମ ପଦରେ ଯଦି ଆମେ ଗୋଟିଏ ଅନ୍ତର ମିଶାଇ ଦେବା, ସେଟା କ'ଣ ହେବ? ଦ୍ୱିତୀୟ ପଦ। ସେଇଭଳି ଦ୍ୱିତୀୟ ପଦରେ ଗୋଟେ ଅନ୍ତର ବା ଡି ମିଶାଇ ଦେଲେ ତୃତୀୟ ପଦ ହେଇଯିବ। ତ ତୃତୀୟ ପଦ କେତେ ହେଇଗଲା? ଏ ପ୍ଲସ୍ 2D ହେଇଗଲା। ସେଇଭଳି କେତେ ହେଇଗଲା ଚତୁର୍ଥ ପଦ? ଏ ପ୍ଲସ୍ 3D ହେଇଗଲା। ତ ବର୍ତ୍ତମାନ ମୁଁ ଶେଷ ପଦ ଲେଖିବି। ଶେଷ ପଦକୁ ଆମେ କ'ଣ କହିଥିଲେ? ଏଲ୍ ଲାଷ୍ଟ ବା TN ଲେଖିଥିଲେ। ଆମେ ଏଠି ଏଲ୍ ଲେଖୁଛନ୍ତି ପିଲେ। ପିଲାମାନେ, ଆ ପୂର୍ବରୁ ଯେଉଁ କୋଶ୍ଚିନ୍ଟା ଆମେ ପଢ଼ିଥିଲେ, ଆପଣମାନେ ମନେ ରଖିଥିବେ, ଆମେ କ'ଣ କରିଥିଲେ? 1 ଯୋଗ 2 ଯୋଗ 3 ଡଟ୍ ଡଟ୍ ନେଇକି କ'ଣ କରିଥିଲେ? 98 ଯୋଗ 99 ଯୋଗ 100। ତା ଅର୍ଥ ଦେଖ ପିଲେ, ପ୍ରଥମ ପଦରେ ଆମେ କ'ଣ କରିଥିଲେ? ଆଙ୍କ ଭିତରେ ଡି କେତେ ଥିଲା? 1 ଥିଲା। ତ ମୁଁ ପ୍ରଥମ ପଦରେ ଡି ଯୋଗ କରିଥିଲି, ଦ୍ୱିତୀୟ ପଦରେ ଡି ଯୋଗ କରିକି ତୃତୀୟ ପଦ ହେଇଥିଲା। ଏମିତି ବଢ଼ି ବଢ଼ି ଯାଇଥିଲେ। ଯଦି ମୁଁ ଶେଷ ଆଡ଼କୁ ଆଣିବି, ଏଠି କେତେ ଥିଲା? 100। 100ରେ ଯଦି 1 ବିୟୋଗ କରିବି, କେତେ ହେଇଯିବ? 99, ମାନେ ତା ପୂର୍ବବର୍ତ୍ତୀ ପଦ ହେଇଯିବ। 99ରେ ଯେତେବେଳେ ଡିଟା ବିୟୋଗ କଲି, ସେ ତା ପୂର୍ବବର୍ତ୍ତୀ ହେଇଯିବ। ଠିକ୍ ସେଇଭଳି ଆ ହିସାବରେ ମୁଁ ଏଇଟା ଲେଖିବି। ମୋ ଶେଷ ପଦ କେତେ ହେଲା? ଏଲ୍ ହେଲା। ତେଣୁ ତା ପୂର୍ବ ପଦଟା କେତେ ହେଇଯିବ? L minus D. ତା ପୂର୍ବଟା କେତେ ହେଇଯିବ? L minus 2D। ତ ଯଦି ସେ ଆମେ ଗୋଟିଏ ଆମର ଗୋଟେ ସମାନ୍ତର ଅନୁକ୍ରମରେ ଆମ ପଦ ଗୁଡ଼ିକ ଏଇଭଳିଆ ଅଛି। କ'ଣ ଅଛି? A, A plus D, A plus 2D, A plus 3D। ଆମେ ଆକୁ ନେଇପାରିବା, ନ ନେଇପାରିବା, ତିନି ତିନି ନେଲେ ଚଳିବ। ସେଇଭଳି ଆମେ ଶେଷ ପଦ କେତେ ଆଡ଼କୁ ହେବ? L minus 2D, L minus D ଆଉ ଏଲ୍। କାହିଁକି ଆମେ ପ୍ରଥମ ପଦରେ ଗଲେ, ଡାହାଣ ପଟ ଗଲେ, ଯୋଗ କରି ଗଲେ ଏବଂ ଯେତେବେଳେ ଓଲଟା କଲେ, ସେତେବେଳେ ଆମେ କ'ଣ କଲେ? ସମାନ ପଦକୁ ଆମେ ଯେଉଁ ସାଧାରଣ ଅନ୍ତର ଅଛି, ତାକୁ ଅନ୍ତର କରି କରିକି ଆସିଲେ। କାହିଁକି ସେମିତି ଦେଖ ପିଲେ, 2Dରେ ଫେର ଡି ମିଶିଲେ କେତେ ହେବ? L minus D. L minus D, D ମିଶିଲେ କେତେ ହେଇଗଲା? ଏଲ୍ ହେଇଗଲା। ତ ଆମେ ବର୍ତ୍ତମାନ ଆମେ ଯେଉଁ ସମଷ୍ଟି ନିର୍ଣ୍ଣୟ କରିବା, ଧର ଆମେ SN ନେଲେ, କାହିଁକି ସେଇଟା 100ଟା ପଦ ଥିଲା ବୋଲିକି 100 ନେଇଥିଲା। ଆମେ ଯେହେତୁ ଏନ୍ଟା ପଦ ଆମେ ଜାଣିନାହାନ୍ତି ସେ ପଦଟା, ତେଣୁକରି ଆମେ ଏନ୍ ନେଲେ। ତ ଆମର 100 ପଦ ସମଷ୍ଟି, ସବୁଗୁଡ଼ା ପଦର ସମଷ୍ଟି କରିଦେବା। କେତେ ହେଲା? ଏ। ଏଠି କେତେ ହେଇଗଲା? ଏ ପ୍ଲସ୍ ଡି। ଏଟା କେତେ ହେଇଗଲା? ଏ ପ୍ଲସ୍ 2D। ତ ଏଇଭଳି ହେଇ ହେଇକି ଗଲା। ତ ଏପଟେ କେତେ ହେଇଗଲା? ଏଲ୍ ମାଇନସ୍ 2D। ତାପରେ ଏଟା କେତେ ହେଇଗଲା? ଏଲ୍ ମାଇନସ୍ ଡି। ଆଉ ଏଟା କେତେ ହେଇଗଲା? ଏଲ୍। ପିଲାମାନେ, ଆମେ ସେଠି କ'ଣ କରିଥିଲେ? ଆଉ ଗୋଟେ ଓଲଟେଇକି ଲେଖିଥିଲେ। ତ ସେଟାକୁ ଆମେ ଓଲଟେଇକି ଲେଖିଦେବା। ଓଲଟେଇକି ଲେଖ, କେତେ ହେଲା? L plus L minus D। ତାପରେ କେତେ ହେଲା? L minus 2D dot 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 plus କଲେ କେତେ ହେବ? ଏଇଟା ଆମର ହେଇଯିବ A plus 2D, A plus D, ତାପରେ କେତେ ହେଇଗଲା? ଏ। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଦୁଇଟା ଯେଉଁ ସମେସନ୍ ହେଲା, ତାକୁ ଆମେ ଏବେ କ'ଣ କରିବା? ପ୍ରତ୍ୟେକ ପଦକୁ ପ୍ରଥମ ପଦ ପ୍ରଥମ ପଦ ସହିତ, ଦ୍ୱିତୀୟ ପଦ ଦ୍ୱିତୀୟ ପଦ ସହିତ, ତୃତୀୟ ପଦ ତୃତୀୟ ପଦ ସହିତ ଯୋଗ କରିବା। ଦେଖ, SN SN ଯୋଗ କଲେ କେତେ ହେବ? 2SN। ଠିକ୍ ସେଭଳି ଏରେ ଏଲ୍ ମିଶିଲେ କେତେ ହେଇଗଲା? ଏ ପ୍ଲସ୍ ଏଲ୍ ହେଇଗଲା। ତ ଏଠି ସେମିତି D plus D minus D କଟିଗଲା, ତ ଆଉ କେତେ ରହିଲା? ଏ ପ୍ଲସ୍ ଏଲ୍ ରହିଲା। ତ ଏଠି ସେମିତି 2D minus 2D କଟିଗଲା, ତ କେତେ ରହିଲା? ଏ ପ୍ଲସ୍ ଏଲ୍ ରହିଲା। ତ ଏଇଭଳି ଯଦି ଆମେ ଆଗକୁ ବଢ଼ିବା, ଏଇଟା minus 2D plus 2D କଟିଗଲା, ତ ଏଠି ମଧ୍ୟ କେତେ ରହିଲା? L plus A। L plus A ଯାହା, ଏ ପ୍ଲସ୍ ଏଲ୍ ସେଇଆ। କାହିଁକି? ଯୋଗ ହେଉଛି କ୍ରମ ବିନିମୟ ନିୟମ ପାଳନ କରେ। ତ ତେଣୁକରି ଏଠି ଡି ମାଇନସ୍ ଡି ଆଉ ପ୍ଲସ୍ ଡି ଏଠି ମଧ୍ୟ କଟିଗଲା। ଏଠି ମଧ୍ୟ କିଏ ରହିଲା? ଏ ପ୍ଲସ୍ ଏଲ୍। ଆଉ ଲାଷ୍ଟ ମଧ୍ୟ କେତେ ରହିଲା? ଏ ପ୍ଲସ୍ ଏଲ୍।
ପିଲାମାନେ, ଏ ପ୍ଲସ୍ ଏଲ୍ କେତେ ଥର ଅଛି? ଆମେ କେତେଟା ପଦ ନେଇଛନ୍ତି? ଏନ୍ଟା ପଦ ନେଇଛନ୍ତି, ଏଇଠି ଦେଖିପାରୁଛେ ପିଲେ। ତେଣୁକରି ଏଠି ଲେଖିପାରିବା କେତେ ଥର? ଏନ୍ ଥର। ମୁଁ ଯେଉଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇଥିଲି, 2 କି 5 ଥର ଯୋଗ କରିବା ଯାହା, 2ରେ 5 ଗୁଣିବା ସେଇଆ। ଠିକ୍ ସେଇଭଳି ଏ ପ୍ଲସ୍ ଏଲ୍କୁ ଏନ୍ ଥର ଯୋଗ କରିବା ଯାହା, ତାକୁ ଦେହରେ ଏନ୍ଟେ ଗୁଣିଦେବା ସେଇଆ। ତ ସେଇଟା ଆମେ ଲେଖିବା ପିଲେ, କ'ଣ ଲେଖିବା? 2 S n is equal to n into a plus L. A କ'ଣ ହେଲା? ପ୍ରଥମ ପଦ। ଆଉ ଏଲ୍ କ'ଣ ହେଲା? ଶେଷ ପଦ। ତ ପିଲାମାନେ, ଏଠି ଦୁଇଟା କ'ଣ ହେଇଛି? ଗୁଣନ ଅଛି। ତ ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ। କାହିଁକି ପାର୍ଶ୍ୱ ପରିବର୍ତ୍ତନ ହେଲେ ସେଟା ଗୁଣନଟା ହରଣ ହେଇଯାଏ। ତ ଏଟା କେତେ ହେଲା? N into a plus L by 2. ଆଉ କେମିତି ପଢ଼ିପାରିବା? N whole into a plus L whole divided by 2. ପିଲାମାନେ, ଏଇଟା ଆମର ଏସ୍ ଏନ୍ର ସୂତ୍ର ପାଇଲେ। କେମିତି କ'ଣ ପଢ଼ିପାରିବା? ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦ ଯୋଗ ଶେଷ ପଦ। ଆଉ କେମିତି ଲେଖିପାରିବା ପିଲା ଦେଖ, ଏନ୍ ବାଇ 2, ଆମକୁ ଯେତେଟା ପଦ ପଚାରିଛି, by 2 into a plus L, ତାକୁ ଆମେ ଏମିତି ଲେଖିପାରିବା କ'ଣ? ଏନ୍ ବାଇ 2 ପ୍ରଥମ ପଦ ଯୋଗ ଶେଷ ପଦ। ତା ଛଡ଼ା ଦେଖ ପିଲେ, ଆମେ ପୂର୍ବରୁ ପଢ଼ିଥିଲେ ଶେଷ ପଦର ସ୍ୱରୂପ ବା ସ୍ୱରୂପ କ'ଣ ଥିଲା? ଟି ଏନ୍ ଯେଉଁଟା ଥିଲା, ତା ଟି ଏନ୍ ସ୍ୱରୂପ ଥିଲା a plus n minus 1 into d. ତ ସେ ଯେଉଁ ଶେଷ ପଦ ଅଛି, ଏଲ୍ ଅଛି, ସେ ଏଲ୍ ଜାଗାରେ ଏଲ୍ର ମୂଲ୍ୟ ଆମେ ପକାଇବା। ତ ପକାଇଲେ କେତେ ହେବ ପିଲା ଦେଖ, ଆମେ ଏସ୍ ଏନ୍ ଏମିତି ଲେଖିପାରିବା, n by 2 into a plus L ଏହା ଅଛି। ତ ବର୍ତ୍ତମାନ ଦେଖ ପିଲେ, n by 2 a plus L ଜାଗାରେ କ'ଣ ପକାଇବା? ଶେଷ ପଦର ସ୍ୱରୂପ କେତେ ଥିଲା? A plus n minus 1 whole into d. ତ ଦେଖ ପିଲେ, ଏ ରେ ଏ ମିଶିଲେ କେତେ ହେଇଗଲା? 2a। ତ ଆକୁ ଆମେ ଏମିତି ଲେଖିପାରିବା, Sn is equal to n by 2 2a plus n minus 1 into d. ତ ଏଇଟା ଆମର କ'ଣ ହେଇଗଲା? ସୂତ୍ର। ପିଲାମାନେ, ଏଠି ଏସ୍ ଏନ୍ କେତେଟା ସୂତ୍ର ପାଇଲେ? ଏଟା ଗୋଟେ ସୂତ୍ର ପାଇଲେ, ଆଉ ଗୋଟେ ସୂତ୍ର ପାଇଲେ, ଏଟା ମଧ୍ୟ ଗୋଟେ ସୂତ୍ର ପାଇଲେ, ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଆଉ ଆମେ ଏମିତି ବି ସିମ୍ବଲରେ ଲେଖିପାରିବା। ତ ଆମେ ଦୁଇଟା ସୂତ୍ର ଆମେ ପାଇଲେ ଏସ୍ ଏନ୍ ବା ସମଷ୍ଟିର। ଯଦି ଆମକୁ ପଚାରିଛି ଏନ୍ ତମ ପଦର ସମଷ୍ଟି କେତେ, ସେଟା ଆମେ ଜାଣିପାରିବା S n is equal to n by 2 into ପ୍ରଥମ ପଦ ପ୍ଲସ୍ ଶେଷ ପଦ। ନହେଲେ ଆମେ ଏମିତି ବି କହିପାରିବା, n by 2 into 2a plus n minus 1 whole into d. ପିଲାମାନେ, ଗୋଟେ ସମାନ୍ତର ଅନୁକ୍ରମରେ ଏନ୍ ତମ ସଂଖ୍ୟାର ଯୋଗ କେମିତି ନିର୍ଣ୍ଣୟ କରିବା, ତାକୁ ଆମେ ଜାଣିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମାନ୍ତର ପ୍ରଗତି ବିଷୟରେ ଆଉ କିଛି କହିବାକୁ ଚାହୁଁଛି। ପିଲାମାନେ, ଗୋଟେ ସମାନ୍ତର ଅନୁକ୍ରମର ପ୍ରତ୍ୟେକ ପଦରେ ଯଦି ଆପଣମାନେ ସମାନ ସଂଖ୍ୟା ଯୋଗ କରିବେ କିମ୍ବା ସମାନ ସଂଖ୍ୟା ବିୟୋଗ ବି କରିବେ କିମ୍ବା ସମାନ ସଂଖ୍ୟା ଗୁଣି ଗୁଣି ଯିବେ, ପ୍ରତ୍ୟେକ ପଦରେ ମୁଁ କହୁଛି ପିଲାମାନେ, କିମ୍ବା ସମାନ ସଂଖ୍ୟା ହରଣ କରି କରିକି ଯିବେ, ତାହେଲେ ସେସବୁ ସଂଖ୍ୟା ଗୁଡ଼ିକ ମଧ୍ୟ ସମାନ୍ତର ଅନୁକ୍ରମରେ ରହିବ। ମୁଁ ଆଉ ଥରେ କହିଦେଉଛି, ଯଦି ଗୋଟିଏ ସମାନ୍ତର ଅନୁକ୍ରମର ପ୍ରତ୍ୟେକ ପଦରେ, ପ୍ରତ୍ୟେକ ପଦ ମୁଁ କହୁଛି, ଗୋଟିଏ ପଦ ବି ଛାଡ଼ିଲେ ହେବ ନାହିଁ, ପ୍ରତ୍ୟେକ ପଦରେ ଯଦି ସମାନ ସଂଖ୍ୟା ଆମେ କ'ଣ କରିବା, ଯୋଗ କରିବା କିମ୍ବା ସମାନ ସଂଖ୍ୟା ବିୟୋଗ କରିବା କିମ୍ବା ଗୁଣନ କରିବା ଆଉ ହରଣ କରିବା, ତାହେଲେ ସେଗୁଡ଼ା ସବୁ କ'ଣ ହେଇଯିବେ? ସେମାନେ ମଧ୍ୟ ସମାନ୍ତର ଅନୁକ୍ରମରେ ରହିବେ। ସେଠି ଗୋଟେ କଣ୍ଡିସନ୍ ମଧ୍ୟ ପିଲାମାନେ ଆଉ ଗୋଟେ ଅଛି, ଯେତେବେଳେ ଆମେ ଗୁଣନ କରିବା କିମ୍ବା ହରଣ କରିବା, କେତେବେଳେ ସେଠି ଶୂନ ହେବ ନାହିଁ, ମାନେ ଶୂନ ବ୍ୟତୀତ ଆଉ ଯେକୌଣସି ସଂଖ୍ୟା ସେଠି ଚଳିବ। କାହିଁକି ଯେକୌଣସି ସଂଖ୍ୟା ଯଦି ଆମେ ଶୂନ ଗୁଣିଦେବା, ସଂଖ୍ୟା କ'ଣ ହେଇଯିବ? ଶୂନ ଶୂନ ହେଇଯିବ। ତେଣୁକରି ପ୍ରତ୍ୟେକ ସଂଖ୍ୟା ସମାନ ହେଇଗଲା, ସେଟା ତ ଅନୁକ୍ରମ ରହିଲାନି। ଠିକ୍ ସେଇଭଳି ଯଦି ଆମେ ଶୂନରେ ହରଣ କରିବା, ଆମେ ତ ଶିଖିନାହାନ୍ତି ଶୂନରେ ହରଣ କରିବା, ସେ ଅସମ୍ଭବ ହେଇଯିବ, ତେଣୁକରି ସେଇଟା ମଧ୍ୟ ହେଇପାରିବ ନାହିଁ। ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ହରଣ କରିବା ଏବଂ ଗୁଣନ କରିବା ପ୍ରତ୍ୟେକ ପଦରେ, ତାହେଲେ ସେଟା ମଧ୍ୟ ଗୋଟିଏ ସମାନ୍ତର ଅନୁକ୍ରମରେ ରହିବେ। ପିଲାମାନେ, ଏଟା ମନେ ରଖିବ ଟିକେ। ଏବେ ଚାଲ ପିଲେ, ଆମେ ଯେଉଁ SN ଆଜି ପଢ଼ିଲେ ବା ସମଷ୍ଟି ପଢ଼ିଲେ ଏବଂ ଆ ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ TN, ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ଟିକେ ଦେଖିବା। ଏବେ ଚାଲ ଆମେ ଦେଖିବା TN ଆଉ SN ମଧ୍ୟ ସମ୍ପର୍କ କ'ଣ ଅଛି। ପିଲାମାନେ, ଆମେ ଯଦି ଗୋଟେ ଏପିର ବିଭିନ୍ନ ପଦ ନେଲେ, ପଦ କିଏ କିଏ ହେଲା? T1, T2, T3, T4 ଏମିତି ନେଇ ନେଇଗଲେ ଶେଷ ଆଡ଼ୁ କ'ଣ ହେବ? Tn-1 ଆଉ TN। ଧର ମୁଁ ଏମିତି ପଦ ନେଲି ଏପିର। ତ ବର୍ତ୍ତମାନ SN ମାନେ କ'ଣ ଆମେ ଜାଣିଛନ୍ତି? ସେମାନଙ୍କର ସମଷ୍ଟି, ସବୁ ପଦକୁ ଯୋଗ କରିବା। ତ ବର୍ତ୍ତମାନ ମୁଁ ଲେଖିଲି SN। SN କେତେ ହେଇଗଲା? T1 plus T2 plus T3, ଏମିତି ହେଇ ହେଇ କ'ଣ ହେଲା? Tn-1 plus TN। ତ ଆମେ ଏଇଟା ଜାଣିଛନ୍ତି, SN ର ସୂତ୍ର କ'ଣ ଅଛି? T1 plus T2 plus T3 plus T4, ଏମିତି ଯାଇକି Tn minus 1 plus Tn minus N, sorry, TN। ଅର୍ଥାତ୍ ଯେତେଟା ପଦ ଆମେ ମିଶେଇଛନ୍ତି, ସେ ହିସାବରେ ଆମେ SN ଲେଖିଛନ୍ତି। ଏଇଟା ଆମେ ଆଗରୁ ଜାଣିଛନ୍ତି। ଦେଖ ପିଲେ, ମୁଁ ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ନ ମିଶେଇ ଯୋଗ କରିକି ମୁଁ ଯଦି ଏଇଠୁ ଯୋଗ କରିବି, କ'ଣ ହେବ? କାହା କାହାକୁ ମୁଁ କହୁଛି ବୁଝୁଛନ୍ତି ପିଲେ? T1, T2, T3, ଏମିତି ଯାଇକି Tn-1 ପର୍ଯ୍ୟନ୍ତ ମୁଁ କହୁଛି। ମୁଁ ଆଉ ଏଇ ପଦଟାକୁ ମିଶେଇବି ନାହିଁ, ମାନେ ମୁଁ Tn-1 ତକ ପଦ ମିଶେଇବି ବା ଯୋଗ କରିବି। ତ କେତେ ହେଇଗଲା ଦେଖ ପିଲେ, ଏଇଠୁ ତ କେତେ ହେଇଗଲା? ଯେହେତୁ 1ରୁ n-1 କେତେଟା ପଦ ହେଲା? n-1 ପଦ ହେଇଗଲା। ତେଣୁକରି ଏଠି କେତେ ଲେଖିପାରିବା? Sn-1, ମାନେ ଏଇଟା Sn-1 ହେଇଗଲା। ତା ଛଡ଼ା ଗୋଟେ କ'ଣ ରହିଗଲା? ଗୋଟିଏ TN ପଦଟି ରହିଗଲା। ପିଲାମାନେ, ମୁଁ ଯଦି ଗୋଟେ ପଟକୁ SN ନେଇ ଆସିବି, ତ କେତେ ହେଇଗଲା ଏଠି ଦେଖ, Sn minus Sn minus 1 is equal to କେତେ ହେଇଗଲା? TN। ତ ଏଇଟା କ'ଣ ହେଇଗଲା ପିଲେ? ଏଇଟା ହେଇଗଲା ଆମର TN ର ସୂତ୍ର। ଯଦି ଆମକୁ SN ଦତ୍ତ ଦେଇଥିବ, ତାହେଲେ ଆମେ TN କ'ଣ କରିପାରିବା? SN minus Sn minus 1 ବା ଏସ୍, ଏଇଟା ହେଇଗଲା ଆମର TN ର ସୂତ୍ର ଆମେ କହିପାରିବା, ଯଦି ଆମକୁ SN ଦତ୍ତ ଦେଇଥିବ। ଠିକ୍ ସେଇଭଳି ଯଦି ଆମକୁ TN ଦତ୍ତ ଦେଇଥିବ, ତାହେଲେ ଆମେ SN କେମିତି ବାହାର କରିପାରିବା? ସେଟା ଆମେ SN ବାହାର କରିପାରିବା Sn is equal to summation of TN n by 2 whole into 2a plus n minus 1 into d। ଏଟା SN ସୂତ୍ର ଥିଲା। ଠିକ୍ ସେଇଭଳି TN ସ୍ୱରୂପ କ'ଣ ଥିଲା ବା ସୂତ୍ର କ'ଣ ଥିଲା? A plus n minus 1 into d। ସାଧାରଣ ଅନ୍ତର ଆମେ ଜାଣିଛନ୍ତି, ଗୋଟିଏ ପଦ ଏବଂ ତା ପୂର୍ବ ପଦର ଅନ୍ତର, ଆଉ ପ୍ରଥମ ପଦ ମଧ୍ୟ ଜାଣିଛନ୍ତି। ଏଇସବୁ ଗୁଡ଼ିକୁ ନେଇକି ବର୍ତ୍ତମାନ ଆମେ କେତୋଟି ଉଦାହରଣ କରିବା। ଉଦାହରଣ ମାଧ୍ୟମରେ ସେସବୁ ସୂତ୍ରର ପ୍ରୟୋଗ ଆମେ ଶିଖିବା। ଚାଲ ପିଲେ। ପିଲାମାନେ, ବର୍ତ୍ତମାନ ଆମକୁ ଉଦାହରଣ 2 ପ୍ରଥମ ବିଟ୍ ଦେଇଛି, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର କ'ଣ କରିବା ପାଇଁ? ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ପିଲାମାନେ, ଆମେ ଯେତେବେଳେ ଆଜି ପାଠ ଆରମ୍ଭ କଲେ, ଯେଉଁ ଗପ ମାଧ୍ୟମରେ ଆମେ ଦେଖିଥିଲେ, ସେ ଯେଉଁ କୁନି ପିଲାଟେ ଥିଲେ ଗାଉସ୍, ଯେ ଭବିଷ୍ୟତରେ ବଡ଼ ହେଇକି ଗଣିତଜ୍ଞ ହେଲେ, ସିଏ କ'ଣ କରିଥିଲେ? ଓଲଟା ଯୋଗ କରିବା ମେଥଡ଼ ବାହାର କରିଥିଲେ ଆଉ ତାକୁ ଆମେ ଶିଖିଥିଲେ। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ କି 15ରୁ 85 ଯେଉଁ ସଂଖ୍ୟା ରହିଲେ, 15ରୁ 85 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି। ଯଦି ପିଲାମାନେ ଆମେ ଯେଉଁ କରିଥିଲେ 1ରୁ 100 କରିଥିଲେ, ତେଣୁକରି ଆମେ ଜାଣିଲେ 1ରୁ 100 ହେଉଛି 100ଟା ପଦ। କିନ୍ତୁ ଏଠି 15ରୁ 85 ପର୍ଯ୍ୟନ୍ତ ଦେଇଛି। ତ 15ରୁ 85 କେତେଟା ପଦ କେମିତି ନିର୍ଣ୍ଣୟ କରିବା? ପିଲାମାନେ, ଆକୁ ଦୁଇଟା ମେଥଡ଼ରେ ଆମେ ନିର୍ଣ୍ଣୟ କରିପାରିବା। ଯଦି ଆପଣମାନେ ଟିକେ ବୁଦ୍ଧି ଖର୍ଚ୍ଚ କରିବେ, ଜାଣିପାରିବେ। ଆମକୁ 15ରୁ 85 ଦେଇଛି, ତ ଯଦି ଆମେ 1ରୁ 85ଟା ନେବା, 1ରୁ 85 ପଦ ନେବା, ତ 85ଟା ହେଇଗଲା। କିନ୍ତୁ ସେ କେଉଁଠୁ କେତେକା ନାହିଁ? ତ 1ରୁ 14 ନାହିଁ। 1ରୁ 14ଟା କେତେଟା ପଦ ହେଲା? 14ଟା ପଦ। ତ 1ରୁ 85ଟା 85ଟା ପଦ ନାହିଁ। କେତେଟା? 1ରୁ 14ଟା ନାହିଁ। ତ 1ରୁ 14ଟା ହେଲା 14ଟା ପଦ। ତ 85ଟା ପଦ 14 ପଦ ଆମେ ଯଦି ମାଇନସ୍ କରିଦେବା, ଯେତିକି ପଦ ହେଲା, ତ ସେଇଟା କ'ଣ ହେଇଗଲା ଆମର ମୋଟ ଗଣନ ସଂଖ୍ୟା। ତ ସେଥିରେ ଲେଖିଦେବା ଆମେ ଆନ୍ସରରେ, ମୋଟ ଗଣନ ସଂଖ୍ୟା କେତେ ହେଇଗଲା ପିଲେ? ମୋଟ ଗଣନ ସଂଖ୍ୟା ଆମର ହେଇଗଲା 85 ମାଇନସ୍ 14। ପିଲାମାନେ, 85 ମାଇନସ୍ 14 କାହିଁକି କହିଲେ ଆଉ ଥରେ କହିଦେଉଛି, କାରଣ ଆମକୁ 15ରୁ 85 ପର୍ଯ୍ୟନ୍ତ ଦେଇଛି। କିନ୍ତୁ ଯଦି ଆମେ 1ରୁ 85ଟା ପଦ ନେବା, ତ କେତେ? 1ରୁ 85ଟା ଗଣନ ସଂଖ୍ୟା ନେବା, ତ 85ଟା ପଦ ହେଇଗଲା। ତ 85ଟା ରହିଲା। ତାଠାରୁ ଆମକୁ କେଉଁଠି କେତିକ ଦେଇନାହିଁ? 1ରୁ 14 ଦେଇନାହିଁ। ତେଣୁକରି ଆମେ 1ରୁ 14 ମାନେ 14ଟା ପଦ ହେଇଗଲା। ତେଣୁକରି ତାକୁ ଆମେ ମାଇନସ୍ କରିଦେଲେ। ଆକୁ ଯଦି ଆମେ ମାଇନସ୍ କରିଦେବା ତ କେତେ ହେଇଗଲା? 71। ପିଲାମାନେ, ଆପଣମାନେ ଏମିତି କରିପାରନ୍ତି, ନହେଲେ ଏଟା ସିଧାସଳଖ ସୂତ୍ର ବି ପକାଇ ପାରିବେ। କ'ଣ ମୁଁ ସୂତ୍ର ଲେଖିଦେଉଛି, ଆପଣମାନେ ଯେତେବେଳେ ବ୍ୟବହାର କରିବେ କି ଏଇ ଉଦାହରଣକୁ ଯେତେବେଳେ ଆପଣ ନିଜେ ଅଭ୍ୟାସ କରିବେ, ସେ ସୂତ୍ର ବି ପକାଇ ପାରିବେ। ଦେଖ କ'ଣ କରିବା, B minus A plus 1। ତା ଅର୍ଥ ବି ହେଉଛି ଶେଷ ପଦ। ଶେଷ ପଦ କେତେ ଅଛି? 85 ଅଛି। ମାଇନସ୍ ଏ, ଏ କେତେ ଅଛି? 15 ଅଛି, ପ୍ଲସ୍ 1। 85 15 ଗଲା କେତେ? 70। 70 ପ୍ଲସ୍ 1 କେତେ ହେଇଗଲା? 71। ତେଣୁକରି ଆମେ ଏମିତି ବି ଲେଖିପାରିବା, ନହେଲେ ଆମେ ସିଧାସଳଖ ଲେଖିପାରିବା 85 ମାଇନସ୍ 14। ତ ବର୍ତ୍ତମାନ କେତେଟା ପଦ ହେଇଗଲା? ମୋଟ ଗଣ ସଂଖ୍ୟା ମାନେ ଏତିଟା ପଦ ହେଇଗଲା ମଧ୍ୟ। ବର୍ତ୍ତମାନ ଆମେ କ'ଣ କରିବା? ଓଲଟା ମିଶେଇ ଶିଖେଇବା। ଯେହେତୁ ଆମକୁ 71ଟା ଅଛି, ତ ଆମେ କେତେ ଲେଖିବା? ଏସ୍ 71। ତ ଏସ୍ 71ଟା କେତେ ହେଇଗଲା ଆମର? ଦେଖ ପିଲେ, 15ରୁ ଆରମ୍ଭ ହେଇଛି, 15 ଯୋଗ 16 ଯୋଗ 17, ଏମିତି ଯାଇଛି କେତେ ପର୍ଯ୍ୟନ୍ତ? 83 ପ୍ଲସ୍ 84 ପ୍ଲସ୍ 85। ଠିକ୍ ସେଇଭଳି ଏସ୍ 71, ତାକୁ ଯଦି ଆମେ ଓଲଟେଇ ଦେବା ବର୍ତ୍ତମାନ କେତେ ହେବ? 85 ପ୍ଲସ୍ 84 ପ୍ଲସ୍ 83, ଏମିତି ଯାଇ ଯାଇକି ଏଟା ହେଇଗଲା 17, ଏଟା ହେଇଗଲା 16, ଏଟା ହେଇଗଲା 15। ବର୍ତ୍ତମାନ ଆମେ ସେ ଦୁଇଟା ପଦକୁ ଯୋଗ କରିଦେବା, ତ କେତେ ହେଲା? ଏଟା S 71, S 71 କେତେ ହେଇଗଲା? ଦୁଇଥର ଯୋଗ କରାହେଇଛି, 2 ଏସ୍ 71 ଆମେ ଲେଖିପାରିବା। ତାକୁ ସବୁ ଯୋଗ କରା ପିଲେ, କେତେ ହେଇଗଲା? 100। 16କୁ 84 ଯୋଗ କଲେ 100, ଏଟା 17କୁ 83 ଯୋଗ କଲେ 100। ତ ଆମର ଏଟା ମୂଳ ଉଦ୍ଦେଶ୍ୟ ହେଉଛି କି ସବୁ ପଦକୁ ଆମେ ସମାନ ସମାନ କରିବା। ତ ଏଟା ମଧ୍ୟ କେତେ ହେଇଗଲା? ଏଟା ମଧ୍ୟ 100 ହେଇଗଲା, ଏଟା ବି 100 ହେଇଗଲା, ଏଟା ବି 100 ହେଇଗଲା। ତ 100 କେତେ ଥର ହେଇଗଲା? ଆମେ ତା ପଦ ବାହାର କରିଛନ୍ତି କେତେଟା? 71ଟା। ତ ଏଇଟା 71 ଥର ବା ଏନ୍ ଏତିକି ବର୍ତ୍ତମାନ କେତେ ହେଇଗଲା? 71 ହେଇଗଲା। ବର୍ତ୍ତମାନ ଦେଖ, ଆକୁ ସମାଧାନ ଯଦି କରିବା, S 71 is equal to 100 ଗୁଣନ 71। କାହିଁକି 71 ହେଲା? ଯେହେତୁ 71ଟା ପଦ ଅଛି, ତ ସେଇ ହିସାବ କଲେ। ତ ବର୍ତ୍ତମାନ ଏସ୍ 71 ଦୁଇ ଗୁଣ ହେଇଛି, ଏପଟେ କ'ଣ ହେଇଛି? ଦୁଇଟା ହରଣ ହେଇଯିବ। ତ 100 ଗୁଣନ 71 ବାଇ 2। 100 ଯଦି ଆମେ ଦୁଇରେ କାଟିବା 50 ହେଇଗଲା। ଆକୁ ଯଦି ଗୁଣିଦେବା ତ କେତେ ହେଇଗଲା? ଏଇଟା ହେଇଗଲା 3550। ବର୍ତ୍ତମାନ ଆମର ଉତ୍ତର ହେଇଗଲା 3550। ତା ଅର୍ଥାତ୍ 15ରୁ 85 ପର୍ଯ୍ୟନ୍ତ ଗଣ ସଂଖ୍ୟାର ସମଷ୍ଟି କେତେ ହେଇଗଲା? 3550। ଏବେ ଚାଲ ଦ୍ୱିତୀୟ ବିଟ୍କୁ ଯିବା। ପିଲାମାନେ, ଆମର ଉଦାହରଣ 2ର ଦ୍ୱିତୀୟ ବିଟ୍ରେ ଏଇଭଳି ପ୍ରଶ୍ନ ଅଛି। ଗୋଟିଏ ଏପିର ପ୍ରଥମ ପଦ ଦେଇଛି ଆମକୁ 4 ଓ ସାଧାରଣ ଅନ୍ତର ଦେଇଛି 3 ହେଲେ ତିନୋଟି ତାର ଫେର୍ ସବ୍ ବିଟ୍ ଦେଇଛି। ପ୍ରଥମ ବିଟ୍ ଫେର୍ ଦେଇଛି ଏପି ଟି ଲେଖ, ତା ଏପିଟା ନିର୍ଣ୍ଣୟ କରିବା ଯାହା ଶିଖିଥିଲେ, ଆଉ ଟି ଏନ୍ ମାନେ ଟି 33 ଯେଉଁ ନିର୍ଣ୍ଣୟ କରିବା ପାଇଁ ଦେଇଛି ଏବଂ ଏସ୍ 40 କେତେ ତାକୁ ନିର୍ଣ୍ଣୟ କରିବା ପାଇଁ ଆମକୁ ପଚାରିଛି। ତ ପ୍ରଥମ ବିଟ୍ ଆମେ କରିବା, ଏପି ଲେଖିବା। ମୁଁ ଆପଣମାନଙ୍କୁ କହିଥିଲି କ'ଣ? ପ୍ରଥମ ପଦଟା ଲେଖିଦେବା। ପ୍ରଥମ ପଦ କେତେ ଅଛି? 4। ତା ଅନ୍ତର କେତେ ଅଛି? ଅନ୍ତର ଅଛି 3। ତା ଅର୍ଥାତ୍ ଯେହେତୁ ସେ ଯୋଗରେ ଅଛି ବା ପଜିଟିଭରେ ଅଛି, ତାକୁ ଆମେ ବଢ଼େଇ ବଢ଼େଇକି ଯିବା। ତ 4ରେ 3 ମିଶିଲେ କେତେ ହେଇଗଲା? 7। 7ରେ 3 ମିଶିଲେ 10, 10ରେ 3 ମିଶିଲେ 13, 13ରେ 3 ମିଶିଲେ 16। ତ ଏଇଭଳି ଭାବରେ ସେଟା ଏପିଟା ହେଇ ହେଇକି ଗଲା। ବର୍ତ୍ତମାନ ଆମ ଗୋଟେ ବିଟ୍ ସରିଗଲା। ଏବେ ସେକେଣ୍ଡ ବିଟ୍କି ଯିବା। ସେକେଣ୍ଡ ବିଟ୍ ଆମେ ସୂତ୍ର ମଧ୍ୟ ଜାଣିଥିଲେ। ଆମେ ପ୍ରଥମେ ସୂତ୍ରଟା ପକେଇବା। ସୂତ୍ର କ'ଣ? ଟି ଏନ୍। ଟି ଏନ୍ ସୂତ୍ର ଆମେ କ'ଣ ଜାଣିଛନ୍ତି? A plus n minus 1 into D। ତ ଏ ଏଇ ଜାଗାରେ ଏର ମୂଲ୍ୟ ପକେଇବା। ପିଲାମାନେ, ଏର ମୂଲ୍ୟ କେତେ ଅଛି? 4 ଅଛି। ତ 4 ପକେଇଲେ ପ୍ଲସ୍, ଯେହେତୁ ଏଇଟା ଆମକୁ 33 ପଚାରିଛି, ତ ଏନ୍ ମୂଲ୍ୟ ବି 33 ହେଇଗଲା। ତ ଏନ୍ ଜାଗାରେ ଆମେ କେତେ ପକେଇଲେ? 33 ମାଇନସ୍ 1 ଇଣ୍ଟୁ ଡି। ଡିର ମୂଲ୍ୟ କେତେ ଦେଇଛି? 3। ତ ୟାକୁ ହିସାବ କଲେ କେତେ ହେବ ପିଲାମାନେ ଦେଖ। ଫାଷ୍ଟ ବନ୍ଧନୀ କାମ ଯେହେତୁ କରିବା, ଏଇଟା 33ରୁ 1 ଗଲା 32, 32ରେ 3 ଆମେ ଗୁଣିବା, ତ ଏଇଟା କେତେ ହେଇଗଲା? 4 ଯୋଗ ଏଇଟା ହେଲା 96। ଆକୁ ଯଦି ଆମେ ଯୋଗ କରିଦେବା କେତେ ହେଇଗଲା? 100। ତ ଟି 33 ତ କେତେ ହେଇଗଲା ଆମର? 100। ଅର୍ଥାତ୍ ଯେଉଁ 33 ନମ୍ବର ପଦ ଆର କେତେ ହେବ? 100 ହେବ। ଏବେ ପିଲାମାନେ ସେଇଭଳି ଦେଖ, କେତେ ଏସ୍ 40 ଦେଇଛି, ତ ଆମେ ସେଇଟା ମଧ୍ୟ ନିର୍ଣ୍ଣୟ କରିବା। ଏସ୍ 40 ପିଲାମାନେ ଚାହିଁଲେ ଆପଣମାନେ ଏ ଆଉ ଡି ଲେଖିପାରିବେ। ଯେହେତୁ ମୁଁ ପ୍ରଶ୍ନ ଡାଇରେକ୍ଟ ଲେଖିଦେଇଛି, ତେଣୁକରି ଲେଖୁନଥିଲି। ଦେଖ ପିଲେ, ଏ କେତେ ଦେଇଛି ଆମର? 4। ଡି ଦେଇଛି ଆମକୁ କେତେ? 3। ତ ଫାଷ୍ଟ ଏସ୍ ଏନ୍ ର ସୂତ୍ର ପକେଇବା। ଏସ୍ ଏନ୍ ର ମୂଲ୍ୟ କେତେ ହେଇଗଲା ପିଲେ? ଏସ୍ ଏନ୍ ର ମୂଲ୍ୟ ହେଇଗଲା, ସୂତ୍ର ଆମର କ'ଣ ଜାଣିଛନ୍ତି? N by 2 whole into 2a plus n minus 1 into d। ଏଇଟା ଜାଣିଛନ୍ତି। ତ ଏବେ ଆମେ ମୂଲ୍ୟ ପକେଇବା। ତ ଏସ୍ ଏନ୍ ଜାଗାରେ କେତେ ପକେଇଲେ? 40 ପକେଇଲେ। ତ ଏନ୍ ଜାଗାରେ ବର୍ତ୍ତମାନ 40 ପକେଇବା। 40 ବାଇ 2। ବର୍ତ୍ତମାନ 2 ଗୁଣନ ଏଇ ଜାଗାରେ କେତେ ପକେଇବା? ଏର ମୂଲ୍ୟ କେତେ ଅଛି? 4 ଅଛି। ପ୍ଲସ୍ ଏନ୍ ଜାଗାରେ 40 ମାଇନସ୍ 1, ଡି ଜାଗାରେ କେତେ ଆମେ ଜାଣିଛନ୍ତି? ଡିର ମୂଲ୍ୟ 3। ଆକୁ ସମାଧାନ କଲେ 40 ଯଦି ଦୁଇଟେ, 40 ଯଦି 2 ଦ୍ୱାରା କାଟିବା ବା ଭାଗ କରିବା, କେତେ ହେବ? 20 ହେଇଗଲା। 2ରେ 4 ଗୁଣିଲେ 8, ଯୋଗ ବ୍ରାକେଟ୍ କାମ କରିଦେଲେ କେତେ ହେଲା? 39 ଗୁଣନ 3। ଆକୁ ସମାଧାନ କଲେ କେତେ ହେବ ପିଲେ? ଦେଖ, ଏଟା ହେଇଗଲା 20 ଗୁଣ 8 ଯୋଗ, ଆକୁ ଯଦି ଗୁଣିଦେବା, 3 ନୂଆ 27, 27 7 ନେଲା 2, 3 3 9, 2 11। ଆକୁ ଯଦି ଆମେ ଲେଖିଦେବା, ସମାନ 20 ଗୁଣନ ଏଇ ଦୁଇଟାକୁ ଯଦି ଯୋଗ କରିବା, କେତେ ହେଇଗଲା? 125। ବର୍ତ୍ତମାନ 125ରେ ଯଦି ଆମେ 20 ଗୁଣିଦେବା, ତ କେତେ ହେଇଗଲା? 2500। ତ ବର୍ତ୍ତମାନ ଆମର ଏସ୍ 40 କେତେ ହେଇଗଲା? 2400। ଏଇଭଳି ଭାବରେ ପିଲାମାନେ, ଆପଣମାନେ ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବେ। ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତିର ପଦମାନଙ୍କର ସମଷ୍ଟି ତାର ସୂତ୍ର ନିର୍ଣ୍ଣୟ ବି କଲେ ଏବଂ ସେ ସୂତ୍ର ଗୁଡ଼ିକୁ ନେଇକି ଆମେ କେତୋଟି ଉଦାହରଣ ମଧ୍ୟ ସମାଧାନ କଲେ। ଆଉ ଅନେକ ଉଦାହରଣ ବି ରହିଯାଇଛି। ମୁଁ ଆଶା କରୁଛି ଆପଣମାନେ ଘରେ ସେସବୁ ଉଦାହରଣକୁ ସମାଧାନ କରିବେ। ଯଦି ଆପଣମାନଙ୍କ କିଛି ଡାଉଟ୍ ରହିଯାଇଥିବ, ତାହେଲେ ଆପଣମାନେ ନିଜ ନିଜ ସ୍କୁଲର ଶିକ୍ଷକମାନଙ୍କୁ ଫୋନ୍ କରିକି ପଚାରି ବି ପାରନ୍ତି ଏବଂ ଆପଣମାନଙ୍କ ନିଜ ନିଜ ଡାଉଟ୍ ମଧ୍ୟ କ୍ଲିୟର କରିପାରନ୍ତି। ପିଲାମାନେ, ମୁଁ ଶେଷ କଥା କହୁଛି, ଘରେ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।